ମାଲୋ କୃପା କର। କାକଟପୁରର 84 ଗାଁକୁ ଆଉ କ'ଣ ପାଇଁ ପୁରା କୋଣାର୍କ ମନ୍ଦିର ରେପ୍ଲିକା ଦେଖିଲ, ବନ୍ୟା ପାଣି ଆସି ପଶିଲାଣି ନା। ସୁନ୍ଦର ମନ୍ଦିରଟା ହେଇଛି। ଏ ରୋଡ଼ ନା କ'ଣ? ମନ୍ଦିର ଦେଖିବାକୁ ଯେତେ ସୁନ୍ଦର, ସେତିକି ଯାହା ହେଉଛି ତାନ୍ତ୍ରିକ ସାଧନାର ଏକ। ଜୟ ଜଗନ୍ନାଥ ଫ୍ୟାମିଲି। ଆକ୍ଚୁଆଲି ଏବେ ଯାଉଛୁ କେଉଁଠୁ? ଆଶ୍ରମ ଯାଉଛୁ। ଆଉ ଯାଉଛୁ କେଉଁଠିକି? କାକଟପୁରର 84 ଗାଁକୁ। ଆଉ କ'ଣ ପାଇଁ ଯାଉଛୁ, ଆପଣଙ୍କୁ ଆଗକୁ ଗଲେ ଜଣାପଡ଼ିବ। ଆଉ ଆଜି ବ୍ଲଗ୍ଟା ଦେଖ, ପୁରା ମଜା ଆସିବ ଆପଣମାନଙ୍କୁ। ବାବା ସାଧୁ ଗୋସାଇଁ ପ୍ରଭୁ କୃପା କର, ଯେଉଁ ଜାଗା ଯାଉଛି ଭଲ ଭାବରେ ପହଞ୍ଚେ, ଭଲ ଭାବରେ ଦର୍ଶନ ହେଇଯାଉ, ଭଲ ଭାବରେ ଆସି ଘରେ ପହଞ୍ଚିଯାଉ, ବା ସେତିକି କୃପା କର, ଆଉ କ'ଣ ଦରକାର। ଆଉ ଶିଖରଗଡ଼ ଆସି ପହଞ୍ଚିଗଲେ ଭାଇ। ପାଣି ଦେଖିଲ, ବନ୍ୟା ପାଣି ଆସି ପଶିଲାଣି ନା। ହୀରାକୁଦ ଡ୍ୟାମ୍ ଖୋଲି ଦେଇଛି। ଆଉ ପାଣି ଦେଖିଲ, ଭୟଙ୍କର ପାଣି ପୁରା ଅଛି, ବାବାରେ ବାବାରେ। ଆକ୍ଚୁଆଲି ବ୍ରିଜ୍ କ୍ରସ୍ କରିକିରି ଆମେ ଡାହାଣକୁ ପଳେଇଲୁ। ଭାଇ ରାସ୍ତା, ଏ ରାସ୍ତା ନୁହଁ ବାବା ସିରି ଭାଇ, ରାସ୍ତା ତ ନୁହଁ ଇଏ। ଆରେ ଭାଇରେ, ଇଏ କ'ଣ ବା ଆସୁ, ଇଏ ରୋଡ଼ ନା କ'ଣ ଜାଣିପାରୁନି କିଛି।
ବିଲୁଆ ଖାଇ ସେତୁ ଦେଖିଛୁ?
ନା।
ଯିବୁ?
କେବେ କୋଉଠି କହିଲୁ?
6 କିଲୋମିଟର ଗୋଟାଏ ସେତୁ, ଏଇ ଜଗତସିଂହପୁରରେ।
ଏଇଠି ଗୋଟେ ଗାଁ ଦେଇକି ଯାଉଛୁ ସେ ମନ୍ଦିରକୁ, କିନ୍ତୁ ବା ସେ ମନ୍ଦିର ଯିବାକୁ ରୋଡ଼ ପୁରା ଖରାପ ଖରାପ, ଗାଁ ରୋଡ଼ ବି ଖରାପ। ବାह, କନଫ୍ୟୁଜନ୍ ମଣିଷ ହେଇଯାଉଛି। ସୁନ୍ଦର ବ୍ରିଜଟା, ଛୋଟିଆ ବ୍ରିଜଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ବ୍ରିଜରୁ ଡାହାଣ ପଟେ ପଳେଇବ, ଆସିଯିବ ମନ୍ଦିର ରୁଟ୍ ଆସିଯିବ। ଆଉ ଲୋ ଜି, ଫାଇନାଲି ଆସି ପହଞ୍ଚିଲେ କୋଉଠୁ? ବରାହୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲା। ଆଉ ମନ୍ଦିର ଭ୍ୟୁ ମସ୍ତ ଲାଗୁଛି। ଚାଲ ଭିତରକୁ ଯିବା, ତା ହିଷ୍ଟ୍ରି ଜାଣିବା। ଆସୁ ମନ୍ଦିର ମସ୍ତ ଲାଗୁଛି। ଇଏ ପୁରା ଏଣ୍ଟ୍ରି କଲି ମୁଁ ମନ୍ଦିରରେ। ଭାଇ, ପାର୍କ ଫାର୍କ ବନିଆ ହେଇଛି। ବାह, ସୁନ୍ଦର ମନ୍ଦିରଟା ହେଇଛି। ବାह, ରାସ୍ତା ଖରାପ କିନ୍ତୁ ମନ୍ଦିର ସୁନ୍ଦର। ମନ୍ଦିର ଦେଖିଲା ଲାଗୁଛି ପୁରା କୋଣାର୍କ ମନ୍ଦିର ପୁରା ରେପ୍ଲିକା ବନିଯାଇଛି ପୁରା, ମାନେ ସନ୍ ଟେମ୍ପଲ୍ ପୁରା ରେପ୍ଲିକା ବନିଯାଇଛି। ଭାଇ ଦେଖିଲ, ଆର୍କିଟେକ୍ଚର ଦେଖିଲ, ଓହୋ।
ଆମ ଲୋକାଲ ଭିତରେ ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଦେଖୁଛି। ବହୁତ ଲୋକ ଜାଣିପାରୁନାହାନ୍ତି ନା।
ମନ୍ଦିର ଦେଖିବାକୁ ଯେତେ ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ ବି। ଆଉ ଏ ମନ୍ଦିର ନବମ ଶତାବ୍ଦୀରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏ ମନ୍ଦିରର ଶୈଳୀ ଅଛି ସବୁ, ସେ ଓଡ଼ିଶାର କାଖର ଶୈଳୀର ଏକ ଉତ୍କୃଷ୍ଟ ନମୁନା। ଆଉ ମାଆଙ୍କ ଗର୍ଭଗୃହରେ, ଯେଉଁ ମନ୍ଦିର ଗର୍ଭଗୃହରେ ଯେଉଁ ମାଆଙ୍କ ମୂର୍ତ୍ତି ଅଛି, ସେ ମୂର୍ତ୍ତି ହେଉଛି କ'ଣ କହିଲ, ମାନେ ବହୁତ ସୁନ୍ଦର ଲାଗେ ଏ ମୂର୍ତ୍ତିଟା। ମାନେ ମାଆଙ୍କ ଗୋଟେ ହାତରେ ମାଛ ଅଛି, ଆଉ ଗୋଟେ ହାତରେ ଇଏ ଅଛି, କ'ଣ କହିଲ, ପ୍ଲେଟ୍ ଅଛି। ଆଉ ଯାହା ହେଉଛି ତାନ୍ତ୍ରିକ ସାଧନାର ଏକ ପ୍ରମୁଖ ପ୍ରତୀକ, ବୁଝୁଛ ନା ନାଇଁ? ଆଉ ଯେଉଁ ଦେଖିଲ, ଯେଉଁ ଶିଳାକୃତି ସବୁ ହେଇଛି ଦେଖିଲ, ଭାବୁଥାଅ କେମିତି ଆକୁ ତିଆରି କରିଥିବେ। ମାନେ ସେତେବେଳେ ଟାଇମ୍ରେ କିଛି ଇଞ୍ଜିନିୟରିଂ ନଥିଲା, କିଛି ନଥିଲା। ମାନେ ଛେଣି ଆଉ ହାତୁଡ଼ିରେ ମାନେ ଆକୁ ଏତେ ବଡ଼ ମାନେ ମନ୍ଦିର ତିଆରି କରିବା ସହଜ ନୁହଁ, ବୁଝୁଛ ନା? ବହୁତ ସୁନ୍ଦର ମନ୍ଦିର ହେଇଛି ଭାଇ। କେବେ ଆସ, ଥରେ ଆସ, ଭିଜିଟ୍ କର, ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ମନ୍ଦିର ଆର୍ଟ ମାନେ ପଡ଼ିବ। ଦେଖିଲ ଭାଇ, ପଥର ସବୁ ବନେଇ ଦେଖିଲ, ଧନୁ ବନିଆଇଛି, ତାପରେ ଗଦା ବି ବନିଆଇଛି। ଆଉ ଇଏ କେଉଁ ଠାକୁର ମୁଁ ଜାଣିନି, କିନ୍ତୁ ମସ୍ତ ଲାଗୁଛନ୍ତି କିନ୍ତୁ। ଆଉ ପୁରା କୋଣାର୍କ ମନ୍ଦିର ରେପ୍ଲିକା ପୁରା ଇଏ। ଆଉ ଏ ସାପ ଦେଖିଲ କେମିତି ତିଆରି ପୁରା ଗୋଟିଏ ପଥରକୁ ହାଣିକିରି ଆଉ ବନେଇଦେବେ, ସାପ ଭଳିଆ ବନେଇଛନ୍ତି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପୁରା। କିନ୍ତୁ ଗୋଟେ ମିନିଟ୍ ଆପଣଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁଟା ଦେଖାଉଛି, ରୁହ ସାଇଡ଼୍ରେ। ଆଉ ଦେଖିଲ, ପାର୍କରେ ମସ୍ତ ଲାଗୁନି? ସାଇଡ଼୍ ଯେଉଁ ପାର୍କ ହେଇଛି, ଗାର୍ଡ଼େନ୍ ହେଇଛି, ମସ୍ତ ଲାଗୁଛି। ଆଉ ଏ ମନ୍ଦିର ଭ୍ୟୁ ଭାଇ, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି। ମନ୍ଦିର ଦେଖିକିରି ବହୁତ ଖୁସି ଲାଗୁଛି ପୁରା, ମାନିବାକୁ ପଡ଼ିବ। ଆକ୍ଚୁଆଲି ମନ୍ଦିର ଭିତରୁ ବେଶୀ ମୁଁ ଜାଣିଥାଏ ଆଲାଉ ଅଛି ନ ଅଛି, ମୁଁ ପଶିଯାଇଥିଲି। ତାପରେ ବୁଝିଲାକୁ କହିଲେ କି ମନ୍ଦିରରେ କ୍ୟାମେରା ଆଲାଉ ଅଛି ଆଉ ଟୁରିଜିମ୍ ଯାଇଛନ୍ତି। ଏଇଟା ବି ୱାର୍ଲଡ଼ ହେରିଟେଜ୍ ଏରିଆ ଏଇଟା ନା। ଏ ମାଆଙ୍କ ମନ୍ଦିର ଦେଖିଲ, ପ୍ରତିମୂର୍ତ୍ତି ଦେଖିଲ, ମାଲୋ କୃପା କର। ଆଉ ନନାଙ୍କୁ କହିଲି, ନନା କହିଲେ ଆଜି ତ କିଛି ଟାଇମ୍ ଦେଇହେବନି, କାହିଁକି କହିଲ ଟୁରିଷ୍ଟ ଯାଇଛନ୍ତି, ତାଙ୍କୁ ଟିକେ ଟାଇମ୍ ଦେବେ। ସେଥିପାଇଁ କହିଲେ ଆଜି ଟାଇମ୍ ଦେଇହେବନି। ସେଥିପାଇଁ ଦେଖିବା କ'ଣ ହେଉଛି କ'ଣ ନାହିଁ।